ଆଜିକାଲି ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ମେଥଡ଼ରେ ସାଇବର କ୍ରାଇମ୍ କରୁଛନ୍ତି। ଆଉ ଗୋଟେ ଏକ ନୂଆ ମେଥଡ଼ ହେଲା ଯେ ସେମାନେ ଫୋନ୍ପେରେ ଆପଣଙ୍କୁ କହିବେ ଯେ ଆମ ପାଖରେ ଟିକେ ପଇସାର ଅସୁବିଧା ଅଛି, ଆମ ପାଖରେ ATM ଅସୁବିଧା ଅଛି, ଆମେ ବାହାର କରିପାରୁନୁ ପଇସା ଆଉ ଆମର କ୍ୟାସ୍ ଦରକାର କହିବେ। ତା ସହିତ ସେ ଆପଣଙ୍କୁ କହିବେ ଯେ ଆମେ କିଛି ଗୋଟେ କ୍ୟାସ୍ ଆପଣ କିଛି ଗୋଟେ ଆମେ ଫୋନ୍ପେ ଗୁଗୁଲ୍ ପେ କରିଦେଉଛୁ, ଆପଣ ସେତିକି ଆମାଉଣ୍ଟର ଆମକୁ ଫୋନ୍ପେ କରିଦେବେ, ଅର୍ କିଛି ପଇସା ଯଦି ବି ଆପଣ ରଖିବେ ରଖନ୍ତୁ, 1000 2000 ରଖିବେ ଯଦି ବି ରଖନ୍ତୁ, କିନ୍ତୁ ଆମର ବହୁତ ଅର୍ଜେଣ୍ଟ ଅଛି କହିଲେ ଲୋକମାନେ କ'ଣ ହୁଅନ୍ତି ନା ଲୋଭର ବଶବର୍ତ୍ତୀ ହେଇକି କ'ଣ କରନ୍ତି ନା ସେମାନଙ୍କର ଫୋନ୍ପେ ଗୁଗୁଲ୍ ପେରେ ପଇସା ନିଅନ୍ତି, ତାପରେ କ୍ୟାସ୍ କିଛି ପଇସା କାଟିକି ଦେଇଦିଅନ୍ତି। କିନ୍ତୁ ଏଇଥିରେ କ'ଣ ହେଉଛି, ଏଇଥିରେ ଅସୁବିଧାଟା କ'ଣ ହୁଏ ନା ଯେଉଁ ଯଦି ସାଇବର ଫ୍ରଡ଼୍ ବା କିଛି ଗୋଟେ ଫ୍ରଡ଼୍ ଏଇଭଳିଆ କାମ କରୁଥିବ, ତାହେଲେ ଆପଣଙ୍କର ଅସୁବିଧା ହେବ କ'ଣ ନା ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ସେ ସାଇବର ଫ୍ରଡ଼୍ ଯେଉଁ ଯେଉଁ ଆକାଉଣ୍ଟରୁ ପଇସା ଆସିଛି, ଯେଉଁ ଯେଉଁ ଆକାଉଣ୍ଟକୁ ପଇସା ଦେଇଛି, ସେସବୁ ଆକାଉଣ୍ଟ ଗୁଡ଼ା ଫ୍ରିଜ୍ ହେବ। ଯେତେବେଳେ ଫ୍ରିଜ୍ ହେବ ଷ୍ଟାର୍ଟ ହେବ, ତାହେଲେ ଆପଣଙ୍କ ଆକାଉଣ୍ଟଟା ବି ଫ୍ରିଜ୍ ହେଇଯିବ। ସେଥିପାଇଁ ସବୁବେଳେ ଏଇଭଳିଆ ଯେଉଁମାନେ ଆପଣଙ୍କୁ କିଏ ଆସିକି ଯଦି ଆପ୍ରୋଚ୍ କରିବେ ଯେ ଆମେ କ୍ୟାସ୍ ମାନେ ଆପଣଙ୍କୁ ଫୋନ୍ପେ କରିବୁ, ଆମକୁ କ୍ୟାସ୍ ଦିଅନ୍ତୁ, ଦେବା କଥା ନୁହଁ। ଯଦି ବି କିଏ ଜଣେ ବି କହିବେ ଯେ ସାର୍, ଆପଣଙ୍କୁ ଆମେ ଭୁଲରେ ପଠାଇ ଦେଇଛୁ 5000 ଟଙ୍କା, ଆପଣ ଟିକେ ରିଟର୍ଣ୍ଣ କରିଦିଅନ୍ତୁ, ସେତିକି ବେଳେ ବି ଟିକେ ସତର୍କ ହେବା ଦରକାର। କାହିଁକିନା ସାଇବର ଫ୍ରଡ଼ଙ୍କର ବି ପଇସା ଆସିଥିବ। ଯଦି ସାଇବର ଫ୍ରଡ଼ରେ ଆସିଥିବ ପଇସା, ତାହେଲେ ଆପଣଙ୍କ ଆକାଉଣ୍ଟଟା ଫ୍ରିଜ୍ ହେବ। ସେଥିପାଇଁ ସବୁବେଳେ ଏଇଭଳିଆ ପଇସା ଆସୁ ଆସୁ ଯଦି ଆସୁଛି, ଆପଣଙ୍କୁ କିଛି ସସ୍ପିସିୟସ୍ ଲାଗୁଛି, ତାହେଲେ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଇନଫର୍ମ କରନ୍ତୁ ଯେ ମୋର ଏମିତି ଗୋଟେ ପଇସା ଆସିଛି। କହିଲେ କ'ଣ ହେବ ନା ଆପଣଙ୍କ ଆକାଉଣ୍ଟଟା ଫ୍ରିଜ୍ ହେବନି। ନହେଲେ ଦେଖନ୍ତୁ, 5000 ଟଙ୍କା ପାଇଁ ଆପଣଙ୍କ ଆକାଉଣ୍ଟରେ 50 ଲକ୍ଷ ଥିବ, ସେଇଟା ଫ୍ରିଜ୍ ହେବ। ସେଥିପାଇଁ ଏଇଭଳିଆ ଜିନିଷ ହେଉଛି। ତାପରେ ବି ଫ୍ରଡ଼୍ ମାନେ ବି ନୁହଁ ଯେ ଖାଲି ଏଇଭଳିଆ ମେଥଡ଼ରେ ଫ୍ରଡ଼୍ କରୁଛନ୍ତି। ସେମାନେ ବି କ'ଣ କରୁଛନ୍ତି, ଯେଉଁ ଫ୍ରଡ଼୍ ଟଙ୍କାକୁ ଧରନ୍ତୁ ସେତିକି ଟଙ୍କାକୁ ସେମାନେ କେଉଁ ଦୋକାନରୁ ଯାଇକି ସୁନା ଗୋଲ୍ଡ କିଣିଦେଲେ ବା କିଛି ଦୋକାନରୁ ଆଉ କିଛି ଜିନିଷ କିଣିଦେଲେ, ତାପରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ସେ ଦୋକାନୀର ଆକାଉଣ୍ଟ ବି ଫ୍ରିଜ୍ ହେଉଛି। କିନ୍ତୁ ସରକାର ବି ଭାବିବା କଥା ଯେ ଯେଉଁ ଟୋଟାଲ୍ ଆମାଉଣ୍ଟଟାକୁ ଫ୍ରିଜ୍ ନ କରିକି, ଧରନ୍ତୁ ଜଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଅଛି, ସେ ଲକ୍ଷକୁ ଫ୍ରିଜ୍ ନ କରିକି ଯେତିକି ଟଙ୍କା ମାନେ ଅବଜେକ୍ସନ୍ ଆମାଉଣ୍ଟ, ଧରନ୍ତୁ 1000 ଟଙ୍କା ଆସିଛି, ତାହେଲେ 1000 ଟଙ୍କାଟାକୁ ଖାଲି ଫ୍ରିଜ୍ କରିବା କଥା ବା ତାକୁ ବ୍ଲକ୍ କରିବା କଥା। କିନ୍ତୁ କ'ଣ ହେଉଛି ନା ସାଇବର ପୋଲିସ ପୁରା ଆକାଉଣ୍ଟଟାକୁ ହିଁ ଫ୍ରିଜ୍ କରିଦେଉଛନ୍ତି। ସେଥିପାଇଁ ଆମେ ସତର୍କ ହେବା ଦରକାର। ଏଇଭଳିଆ ନୂଆ ପ୍ରକାର ଫ୍ରଡ଼୍ ଯେହେତୁ ହେଉଛି, ଆମେମାନେ ଯେତେବେଳେ କିଏ ଆପଣଙ୍କୁ ପଇସା ଦେଉଛି ବା କିଏ ଗୋଟେ ଯଦି ଆସିକି କହୁଛି ତାହେଲେ ମୁଁ UPIରେ ପଇସା ଦେବି, ଆପଣ ମୋତେ କ୍ୟାସ୍ ଦିଅନ୍ତୁ, ତାହେଲେ ତାଙ୍କୁ ଦିଅନ୍ତୁ ନାହିଁ, ସତର୍କ ରୁହନ୍ତୁ।